ଗଛ ଉପରେ ଥିବା ବହୁରୂପୀ ଏଣ୍ଡୁଅମାନେ ଆତ୍ମହତ୍ୟା କରିଦେବେ। ତୁ ଏମିତି ସ୍ୱାର୍ଥପର ହେଇଯାଆନ୍ତାରେ ଭାଇ। ତା ନହେଲେ ଘରର ମୁରବୀ ହେବି, ଶ୍ରୀମତୀକୁ ସାନ ଭାଇ ଜଗନ୍ନାଥ କରିଥିବା ବଳଭଦ୍ର ଠାକୁର ତୋତେ ଦେଖି ଖାଲି ଅନୁତାପ ନିଆଁରେ ଜଳିବେ। ରକ୍ତ ସିଂହାସନ ଖାଲି ବଡ଼ ଦାଣ୍ଡକୁ ଚାଲିଯିବେ।
କଣ କହିଲୁ? ରଜ ସ୍ୱାର୍ଥପର?
ହଁ, ସ୍ୱାର୍ଥପର। ସ୍ୱାର୍ଥପର ହେଇନଥିଲେ ତା ପାଇଁ ଯୋଉମାନଙ୍କ ସର୍ବସ୍ୱ ଚାଲିଯିବାକୁ ବସିଛି, ତା ପାଇଁ ଯୋଉମାନେ ଦାଣ୍ଡର ଭିକାରୀ ହେବାକୁ ବସିଛନ୍ତି, ଯୋଉମାନଙ୍କ ଘର ଦ୍ୱାର ନିଲାମ ହେବାକୁ ଯାଉଛି, ସେମାନଙ୍କ କଥା ଇଏ ବୁଝୁନି ଯେତେବେଳେ, ଏଇଟା ସ୍ୱାର୍ଥପର ନୁହଁ, ଏଇଟା ଗୋଟାଏ ବେଇମାନ।
ତୋର ଯଦି ଏତେ ସ୍ୱାଭିମାନ, ତାହେଲେ ଟଙ୍କା ପାଇଁ ପର ପାଖରେ ହାତ ପାତୁଛୁ କାହିଁକି?
ଟଙ୍କାଟା ମୋର ନିହାତି ଦରକାର ଭାଉଜ।
ଯଦି ନିହାତି ଦରକାର, ଘରେ ତ ଗୋଟେ ସୁନ୍ଦରୀ ଭଉଣୀ ଅଛି, ତାକୁ ବେଶ୍ୟାପଡ଼ାରେ ବିକି ଦଉନୁ।
ଭାଉଜ! ଦେଖୁଛୁ ଭାଇ, କେମିତି ମତେ ମାରୁଛୁ। ଯା ବାହାରେ ତୁ। ମାର ମତେ, ଆହୁରି ମାର। ହେ ଭାଇ, ତୁ ବି ମାର, ହେଲେ 5 ଲକ୍ଷ ଟଙ୍କା ଦେଇଲେ ଭାଇ। ମନେ ପକା ଭାଇ, ସେଇ ଘରଟା ନିଲାମ ହବ ଯୋଉ ଘରେ ଦିନେ ତୋର ଏନ୍ତୁଡ଼ି ଜଳିଥିଲା। ସେଇ ଘରଟା ନିଲାମ ହବ ଯୋଉ ଘର ଉପରେ ତୁ ବୋଉର ହାତ ଧରି ଚାଲିବା ଶିଖିଥିଲୁ। ମନେ ପକା ଭାଇ, ସେଇ ଘର ଉପରେ ତୁ ଡିବିରି ଆଲୁଅରେ ପାଠ ପଢି ଆଜି ଡାକ୍ତର ହେଇଛୁ, ଡାକ୍ତର।
ଛୋଟ ବୁଢା କଥା ଅପେକ୍ଷା ବାଣ ବେଶୀ।
ସିଏ ତ କହୁଥିଲା ଭଲ, ଇଏ ଶୋଧୁଛି ଇଏ।
ନା, ମୁଁ ଯିବିନି।
ଯିବୁନି?
ମୁଁ ତମ ଗୋଡ଼ ଧରୁଛି ଭାଉଜ।
ମତେ ଗୋଡ଼ ଛାଡ଼, ଗୋଡ଼ ଛାଡ଼ କହୁଛି, ଗୋଡ଼ ଛାଡ଼ କହୁଛି। ତାର ଡାଟ ଦେଖିଲେ ମତେ ଗୋବର ପାଣି ପିଇବାକୁ କହିବେ।
ମାଡ଼ ମାରିଲ ସହିଲି, ଅଛୁଆ କହିଲ ମୁଁ ନୀରବ ରହିଲି। ତମେ ଗୋବର ପାଣି ପିଇବା କଥା କହୁଛ, ସତ କହିଲ? ମୋ ଭାଇ ପାଖରେ ଯେତେ ଥର ବସୁଛ, ଦେହକୁ ଦେହ ବଜାଉଛ, ତମେ କଣ ସେତେ ଥର ଗୋବର ପାଣି ପିଉଛ?
ଯେତେ ଶୀଘ୍ର ପାରୁଛ ଏଇଟାକୁ ବିଦା କର। ମୁଁ ଫ୍ରେଶ ହେଇଯାଉଛି।
ଟଙ୍କା ନନେଲେ ମୁଁ ଯିବିନି, ଟଙ୍କା ନନେଲେ ଯିବିନି। ଦେଖ, ଏଇ ଦେଖରେ ଦୁନିଆବାଲା, ନୀଳ ରଙ୍ଗରେ ରଙ୍ଗୀନ ଏଇ ଶୃଗାଳ ଛୁଆଟା କେମିତି ଜଙ୍ଗଲର ରାଜା ପାଲଟି ଯାଇଛି, ରାଜା। ହେଲେ ମନେ ରଖ ଭାଇ, ଏ ଦିନ ସରିବ, ରାତି ଆସିବ, ଆଉ ସେତେବେଳେ ଶୃଗାଳ ଛୁଆଟା ନିଶ୍ଚୟ ଫୁକିବ। ହୁକେ। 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 ଆଉ ସେତେବେଳେ ଏଇମାନେ ଯୋଉମାନେ ତୋତେ ରାଜାର ଆସନ ଦେଇ ପୂଜା କରୁଛନ୍ତି, ସେଇମାନେ ତୋତେ କାମୁଡ଼ିବାକୁ ଗୋଡ଼େଇବେ। ଆଉ ଠିକ ସେତିକି ବେଳେ ଏଇ ଶୃଗାଳ ମାନେ ହିଁ ତୋତେ ବଞ୍ଚେଇବେ। ଦୁଃଖ ଏତିକି, ସେତେବେଳେ ତୁ ତୋ ବଡ ଭାଇ ଶଙ୍କରା ନାୟକଟା ମରିଥିବ କି ବଞ୍ଚିଥିବ ଜଣା ନାହିଁ, ଆଉ ତୋର ଏ ଭାଇଟା ତୋ ପାଖରେ ଥିବ କି ନାହିଁ ଜଣା ନାହିଁ। ଭାଇ, ବାହାରେ ଭାଇ, ମୁଁ ତୋତେ ବାହାରେ ଶେଷଥର ପାଇଁ କହୁଛି ଭାଇ, ଥରେ ଚିନ୍ତା କର। ରାତି ପାଇଲେ ବୁଲି ବୁଲି ଟେମ୍ପୁରା ବାଲା ଟେମ୍ପୁରା ପିଟିବ।
ଶୁଣ, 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 ଆସନ୍ତାକାଲି ଶଙ୍କରା ନାୟକର ଘର ନିଲାମ ହବ।
ତୁ ସହିପାରିବ? ତୋ ଛାତି ସହିପାରିବ? ଯେତେବେଳେ ଆମ ଘରକୁ ଆଉ କିଏ ନେଇଯିବ, ତୋ ଅବୁଝା ଆଖିର ଅବୁଝା ଲୁହକୁ ତୋ ପଲଙ୍କର ଦାମିକା ଗଦି କଣ ଶୋଷି ନେଇପାରିବ?
ଶୁଣ, ଶୁଣ।
ଶଙ୍କରା ନାୟକ ଘର